ତାଳି ହେଇଯାଉ।
ଆମେ ଆସିଛୁ ତୁଷାର ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ।
ଆଜି ଯଦି ଏଇଠି ମୁଁ ଆଜି ଛିଡ଼ା ହେଇଛି, କେବଳ ମୋ ସାରଙ୍କର ପ୍ରେରଣାରେ।
ସବୁ କଳାକାରମାନଙ୍କୁ ପୁରସ୍କୃତ।
ତାଙ୍କ ବିନା ମୋର କିଛି ଗତି ନାହିଁ। ତ ମିହିର ସାର୍, ଏକନ ସାର୍, ସାର୍ ଅଛନ୍ତି କି ନାହିଁ ଜାଣିନି, ବଟ୍ ଗୋଟେ ଅଛି ଭଲ ଟାଇଟଲ୍ ସଙ୍ଗ, ସେଇଟା ଗାଉଛି। ଯଦି ଭଲ ଲାଗିବ ତାହେଲେ ମୋତେ କ୍ଷମା କରିବେ। ଜୀବନ
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ସବୁ ସାଙ୍ଗମାନେ ମିଶିକି ଆସିଛୁ ତୁଷାର ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଦେଖିବାକୁ। ଆଉ ଏଇ ସବୁ ଦେଖିବାକୁ ଆସିଛୁ। ଏଠି ମାନେ ପୁରସ୍କୃତ କରାହେଉଛି କେଉଁମାନଙ୍କୁ କହିଲେ, ଆମର ଯାତ୍ରାର କଳାକାରମାନଙ୍କୁ। ସବୁ ଯାତ୍ରା କଳାକାରଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ରାଇଜ୍ ଦେଇକି ସମ୍ମାନିତ କରାଯାଉଛି। ଯେମିତିକି ଆମର ମାନେ ବଡ଼ ବଡ଼ ସବୁ ଯାତ୍ରାର ହିରୋ, ହିରୋଇନ୍, କମେଡ଼ିଆନ୍ ଆଉ ସଙ୍ଗୀତ ମାନେ ଗୀତ ଗାଉଥିବା ଗୀତିକାର, ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା, ଗାଇଥିବା ଗାୟିକା, ଗାୟକ, ସମସ୍ତଙ୍କୁ ମାନେ ସମ୍ବର୍ଦ୍ଧନା ଏଠି କରାଯାଉଛି, ପୁରସ୍କୃତ। ମାନେ ଏତେ ବଢ଼ିଆ ଭାବରେ ଆୟୋଜନ କରିଥିଲେ। ସବୁ କଳାକାରମାନଙ୍କର ଡାଇଲଗ୍ ଆଉ ଷ୍ଟୋରି ଆମେ ଶୁଣିକି ଏତେ ଖୁସି ହେଇଥିଲୁ, କୁହନ୍ତୁନି। ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସେମାନଙ୍କର କିଛିଟା ଡାଇଲଗ୍, କିଛିଟା ଗୀତ, କିଛିଟା କମେଡ଼ି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
तू तो हमारे छत्तीसगढ़ का पुलिस नहीं हुआ, उड़ीसा से आया का?
ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
उड़ीसा के छमिया को लेने आया है तू? अगर बिना वर्दी में हमारा इलाके में आती तो मैं छोड़ देती, लेकिन वर्दी पहनकर पुलिस ऑफिसर के हिसाब से आया था वो। उसको तो हमारी रेड हाउस के रेड हीटर में डालना पड़ेगा। ए कालिया, ए संग्राम, इस छमिया को ले जा और ये छोरे को भी ले जा। हमारे नाम का है? का है हमारे नाम?
ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବି। ଠିଆ ଠିଆ କେରକେରା କରିଦେବି। ତୋ ସଇତା ବୁଣିଆ ଛଡ଼େଇଦେବି। ଯୋଗୁଡ଼ି ଖିଆ ମତେ ବାଡ଼ିବୁ? ଆରେ ବାଡ଼ି ଖିଆ, ତୋ ବେକ ସୋଣ୍ଡାକୁ ମୋଟିବି ଯଦି ଭାଙ୍ଗି ନ ଦେଇବି।
ବଲ୍ ପଇଲା, ଆମେ ପକାବେ କେତେ ଜୋର ପକଉଛୁ? ଆମ ଗାଁ ତଳ ସାହି ଗୋପାଳପୁର ମାଠିଆ ପକେଇଲା। ମୁଁ ପକାବେ କେତେ ଜୋର ପକଉଛୁ? ସେ ଯେତେ ଜୋର ପକେଇଲା, ମୁଁ ସେତେ ଜୋର ପକେଇ ଦେଇଛି ତ ଆଉ ବାଜିଗଲା ଜାଗାରେ ବାଜିଗଲା।
He tried it.
ଏମିତି ବଢିଲା ଯେ, ଏମିତି ବଢିଲା ଯେ, ଖାଲି ବଢିଲା ତ ଆଉ ଟୋଟାଲ ଡାଳ ସବୁ ଗଛ ଏମିତି ଓହ୍ଲେଇଲା। ତଳେ ଗଳି ପଡ଼ିବ ଆଉ ଦଳିବା ତଳେ ନ ଗଳି ପଡ଼େ, ଗଛ ଟୋଟାଲ ଭାଙ୍ଗିଦବ। ଆଇଡ଼ିଆ ଖୋଜିଲି, କେମିତି କ'ଣ କରିବି। ଯାଉ ପ୍ରଚାର ପ୍ରସାର ଯିବ, ଯୁଆଡ଼େ ଯିବ, ବ୍ୟାନର ସବୁଆଡ଼େ ଲାଗିଛି। ଦେଖିଲା ବେଳକୁ ପୁଷ୍ପା କିଣିକି କାଟି କରିକି ସଫା କରିଦେଲି।
ତାଙ୍କର ଅନେକ ପ୍ରିୟ ଭାଜନ ମଧ୍ୟ ହୋଇପାରିଛନ୍ତି। ପରିବାର ଠାରୁ ଗାଳି ଶୁଣନ୍ତି, କାରଣ ଯାତ୍ରା ଦେଖିବା ପାଇଁ ଅନେକ ଦିନ ଧରି ସେ ଘରଠାରୁ ଦୂରରେ ରହିଯାଆନ୍ତି। 4-5 ଦିନ ଘରକୁ ଫେରନ୍ତିନି, ଘରେ ପରିବା କଥା ବୁଝନ୍ତିନି, ପରିବାର ଠାରୁ ଗାଳି।
ଗୋଟିଏ ଲାଇନ୍ ସେ କହିବେ, ଗୋଟିଏ ଲାଇନ୍ ମାତ୍ର, ମିନିଟିଏ ଭିତରେ।
ଆମେ ଧରି ଫଟୋ ଉଠେଇଦେବା।
ଗୋଟେ ଡାଇଲଗ କୁହନ୍ତୁ।
ଭୁବନେଶ୍ୱର।
1 ମିନିଟ୍, ବେଶୀ ନାହିଁ।
ନିଶ୍ଚୟ ଆଜ୍ଞା। ନମସ୍କାର। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ସମସ୍ତେ ପଳେଇଲେଣି, ତଥାପି ଯେଉଁ ଚେୟାରରେ ମାନେ ଯେଉଁମାନେ ବସିଥିଲେ, ସବୁ କଳାକାର ଭାଇମାନେ ବା ଯେଉଁ କଳାକୁ ଭଲ ପାଉଥିବା ଯେଉଁମାନେ ପଳେଇଛନ୍ତି, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆବସେନ୍ସରେ ପ୍ରଣାମ କରିଦେଲି। ଯେଉଁ ନାଁରେ ମଧ୍ୟ ଲୋକମାନେ ସମସ୍ତେ ଚିହ୍ନିଛନ୍ତି, ପ୍ରାୟ ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି। ସେଇ ମାନିନୀ ସିରିଏଲ୍ ସମସ୍ତେ ଦେଖିଥିଲେ, ସେଇ ଡାଇଲଗ୍ ଟିକେ ବୋଧେ କହିବି। ମୁଁ ଅର୍ଜୁନ, ମହାଭାରତର ପଶାପାଲି ଖେଳ ହଉ କିମ୍ବା ପାପ ଭିତରେ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରେ ମାରି ଦେଇଥିବା ଗୋଟାଏ କୁଚକ୍ରୀ ହଉ, ଯେବେ ଯେବେ ବି ଧର୍ମକୁ ଅଧର୍ମ କବଳ କରିବାକୁ ଚେଷ୍ଟା କରିବ, ଯେବେ ଯେବେ ବି କୌଣସି ନାରୀ ଉପରେ ଅତ୍ୟାଚାର ହେବ, ସେବେ ସେବେ ଏ ସମାଜ ମୋତେ ସାମ୍ନା କରିବ। ମୁଁ ଅର୍ଜୁନ। ମୋ ହାତରେ ଆଜି ଗାଣ୍ଡିବ ନାହିଁ, କିନ୍ତୁ ଏ ଗାଣ୍ଡିବର ଝଙ୍କାରରେ ମୁଁ ଚତୁର୍ଦିଗକୁ ପ୍ରକମ୍ପିତ କରି ଏ ସମାଜରେ ଧର୍ମ ସ୍ଥାପନା କରିବି। ନାଁଟା ମନେ ରଖିବ, ଅର୍ଜୁନ।
ଏମିତି ହିଁ ବହୁତ କିଛି ସବୁ କଳାକାରଙ୍କୁ ଏଠି ପୁରସ୍କୃତ କରାହେଲା। ଆଉ ମାନେ ଫ୍ରେଣ୍ଡସ୍, କିଛି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହେଇଥିଲା। କିନ୍ତୁ ମୁଁ ଯେହେତୁ ଲାଇଭ୍ ଭିଡ଼ିଓ କଲି ଆଉ ଲେଟ୍ରେ ଗଲି, ଖାଇକି ଆସିଲି ସତ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ବହୁତ କିଛିର ଭିଡ଼ିଓ କରିପାରିନି, କିନ୍ତୁ ଯେତିକି ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଫ୍ରେଣ୍ଡସ୍ ଭଲ ଲାଗୁଥିବ ନା, ତାହେଲେ ମୋ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଭିଡ଼ିଓଟିକୁ କ'ଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍। ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓକୁ ଲାଇକ୍ ମାରିକି ନ ମାରିକି ଜମା ଯିବେନି, ବେଶୀ କଞ୍ଜୁସି କରୁଛନ୍ତି।
ବାହାରକୁ ଆସିଗଲୁ, ଯାଉଛୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦେଖିବେ ନିହାତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ। ବାଏ କର।
ବାଏ।
Bye bye bye.
ଖୋଜିଛନ୍ତି ସମସ୍ତେ।